ପୋଲାଭରମକୁ ନେଇ କଂଗ୍ରେସର ତାତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୋଲାଭରମ୍ ପ୍ରକଳ୍ପକୁ ନେଇ ମୋଟୁ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି କଂଗ୍ରେସ ଦଳୀୟ ବିରୋଧୀ ନେତା ରାମଚନ୍ଦ୍ର କାଡ଼ାମ ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେମାନଙ୍କ ସହ ଲକ୍ଷ୍ମୀପୁର, ରାୟଗଡ଼ା, ବିଷମ କଟକ, ଗୁଣପୁରର ଚାରି ବିଧାୟକ ଆଜି ମୋଟୁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ପୋଲାଭରମ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେଉଣୁ ବର୍ତ୍ତମାନ ଅଳ୍ପ ଅଳ୍ପ ବର୍ଷାରେ ମୋଟୁ ଅଞ୍ଚଳବାସୀ ବନ୍ୟାର ଶିକାର ହୋଇଛନ୍ତି। ହେଲେ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଅଞ୍ଚଳବାସୀଙ୍କ କ୍ଷତିପୂରଣ ଏବଂ ସ୍ଥାୟୀ ସମାଧାନ କରୁନାହାନ୍ତି ବୋଲି କଂଗ୍ରେସକୁ ଦୁଃଖ ଜଣାଇଲେ ମୋଟୁ ପ୍ରଭାବିତ ଅଞ୍ଚଳର ଲୋକେ। ମୋଟୁ ଗ୍ରାମରେ ଲୋକଙ୍କ ସହ ଆଲୋଚନା କରିବା ପରେ ସୀମାନ୍ତ ମୋଟୁର ତ୍ରିବେଣୀ ସଙ୍ଗମ ସ୍ଥଳ ମୁଗି ପଏଣ୍ଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କେନ୍ଦ୍ର ସରକାର ପୋଲାଭରମ୍ ନାଁରେ ଓଡ଼ିଶାକୁ କ୍ଷତି ଚଳିବ ନାହିଁ କହି ନାରା ଦେଇଥିଲେ। ଶେଷରେ ବିନାୟକପୁର ଏବଂ ଆଲମା ଗ୍ରାମକୁ ଯାଇ ସେଠାରେ ମଧ୍ୟ ଲୋକଙ୍କ ସହ ଆଲୋଚନା କରିଥିଲେ କଂଗ୍ରେସ ଟିମ୍। 1986 ଓ 2006 ମସିହାରେ ମାଲକାନଗିରି ଜିଲ୍ଲାର ଚାରୋଟି ତହସିଲର 130 ଖଣ୍ଡ ଗାଁ ପ୍ରଭାବିତ ହୋଇଥିଲା। ପୋଲାଭରମ୍ ସମ୍ପୂର୍ଣ୍ଣ ନହେଲେ ସୀମାନ୍ତ ମୋଟୁ, ଆଲମା, ବିନାୟକପୁର ଓ ପେଟା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବ ବୋଲି, ପୋଲାଭରମ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଗଲେ ଆମକୁ କ୍ଷତିପୂରଣ କିଏ ଦେବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରଜମିନ ତଦନ୍ତ ପରେ ବିଷୟକୁ ହାଇକମାଣ୍ଡ ଓ କଂଗ୍ରେସ ଏଲ୍ଓପିକୁ ଦେବୁ ଏବଂ ଆଗାମୀ ଦିନରେ ସଂସଦରେ ଏହି କଥାର ଉପସ୍ଥାପନା କରାଯିବ ବୋଲି କହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ଯେତେବେଳେ ସରକାର 303ରୁ ଖସିକିନା 240ରେ ଆସିଲେ, ନିହାତି ଭାବେ ଦେଖିବେ ତାଙ୍କେ ଆନ୍ଧ୍ରପ୍ରଦେଶ ଆଉ ବିହାରର ଦାଦାଗିରିରେ ତାଙ୍କେ ବହୁତ ଏମିତି ପଦକ୍ଷେପ ନେଇଛନ୍ତି। ଯେଉଁ ସ୍ପେଶାଲ କାଟେଗୋରୀ ଷ୍ଟେଟସ୍ ଦେବା କଥା ଓଡ଼ିଶାକୁ ଦିଆଯାଇନି। ପୋଲାଭରମ୍ ପ୍ରୋଜେକ୍ଟକୁ କମିଶନ କରିକିନା ନ୍ୟାସନାଲ୍ ପ୍ରୋଜେକ୍ଟ ଷ୍ଟେଟସ୍ କରିଛନ୍ତି, ତାକୁ କହିଲେ ରିଭାଇଭ୍ କରିବେ ବୋଲି। ଆମର ଏଇ ଦାବି ରହିଲା କି ପୋଲାଭରମ୍ ପ୍ରକଳ୍ପ ଯଦି ହେବ, ମାଲକାନଗିରିରେ ଅନେକ ଗାଁ, ଅନେକ ଜମିନ ଏଇଟା ସବମର୍ଜ ହେଇଯିବ ବ୍ୟାକୱାଟରରେ। ତାଙ୍କେ କହୁଛନ୍ତି ହାଡ଼ି ବନ୍ଧ ବାନ୍ଧିକିନା ଗୋଟେ ଇଞ୍ଚ ଜାଗାକୁ ତାଙ୍କେ ଇମ୍ପାକ୍ଟ ହେବାକୁ ଦେବେନି। ଯଦି ହାଡ଼ି ବନ୍ଧ କରିବେ, ସେ ପୋଲାଭରମ୍ ବ୍ୟାକୱାଟରକୁ କରିବେ, ତାଙ୍କେ ନାଳ ଯେଉଁ ଆମ ନଦୀ ଗୁଡ଼ାକ ଅଛି ଓଡ଼ିଶାର, ତାର କିଛି ସମାଧାନ କରିପାରିବେନି। ଦ୍ୱିତୀୟ ଜିନିଷ, ଆଜି ପର୍ଯ୍ୟନ୍ତ ଗୋଟେ ତ କେନ୍ଦ୍ର ସରକାର ସତ୍ୟପାଠ ଦେଇଛନ୍ତି କି କିଛି ପ୍ରଭାବିତ ହେଇପାରିବନି। ଦ୍ୱିତୀୟ ଜିନିଷ, ସର୍ଭେ ବି ଏବେ ପର୍ଯ୍ୟନ୍ତ ହେଇନି କି କେତେ ଗାଁ ଇମ୍ପାକ୍ଟେଡ଼ ହେବ, କେତେ ଲୋକ ତାଙ୍କେ ଏଫେକ୍ଟେଡ଼ ହେବେ। 1986, 2006ରେ ଯେତେବେଳେ ବନ୍ୟା ହେଇଥିଲା, ପୋଲାଭରମ୍ ତ ନଥିଲା ସେତେବେଳେ, 130ଟା ଗାଁ ବୁଡ଼ିଥିଲେ। ତ ପୋଲାଭରମ୍ ହେଲା ପରେ କେମିତି ହେବନି? ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ଆମେ ନିହାତି ଭାବେ ହାଉସ୍ କମିଟି ତରଫରୁ ସିଏଲ୍ପି ଲିଡର ତାଙ୍କ ନେତୃତ୍ୱରେ ଆମେ ଆସୁଛୁ ଏଇଠି। ପୁଣି ଏଇଟା ମୁଁ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏଇଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମେ ଆସୁଛୁ। ଏଇଟା ଆମେ ହାଇକମାଣ୍ଡକୁ, ଆମ କଂଗ୍ରେସ ଏଲ୍ଓପିକୁ ଦେବୁ। ଆମେ ନେକ୍ସଟ ଷ୍ଟେପ୍ସ ଏଇଟା ପାର୍ଲାମେଣ୍ଟରେ ନିହାତି ଭାବେ ଉପସ୍ଥାପନା କରିବୁ, କାରଣ ଏଇଟା ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟ।
Thank you. Koraput କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।